ବର୍ତ୍ତମାନ ଅମୃତଭଣ୍ଡା, ଅମୃତର ଭଣ୍ଡା କାଟିକି ମୁଁ ରେଡ଼ି କରିଦେଇଛି, ଆଉ ଘର ଲୋକ ସବୁ ଖାଇବେ। ଆଉ ହେଲା ସକାଳୁ ସକାଳୁ ଫ୍ରୁଟ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଇକି ପୁରା ଫ୍ରୁଟ୍ସ ଭଳିଆ ପତଳା ରୁହନ୍ତୁ। ସତ କଥା ହେଲା, ମୁଁ ଜାଣିଛି ଫ୍ରୁଟ୍ସ ଖାଇଲେ ଆଉ ପେଟଟା ଜଲ୍ଦି ଭରିଯାଏ ଆଉ ଜଲ୍ଦି ଭୋକ ବି ଲାଗେ।
ମାନେ ତୋରି ଭଳିଆ ପତଳା ତ?
ମାନେ ମୁଁ ପତଳା ନଥିଲି କି? ଏବେ ଟିକେ ମୋ ଦେହ ଭଲ ନାହିଁ ବୋଲି ମୋଟା ହେଇଛି ବୋଲି ମୋତେ ଏତେ ଅପମାନ, ମୁଁ ସହିପାରିବିନି। ସବୁ ଯାକ ମୁଁ ନିଜେ ଏକା ଖାଇଦେବି, ଦେବି ବୋଲି ତମ।
ଏଇଟା ସେଦିନ ଯୋଉ ଆଣିଲ।
ତମେ ଆଣିଲ।
ନା, ଗୋଟେ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଆଣି ପଚେଇ ଦେଇଛ।
ନା, ତମେ ଆମେ ଯୋଉ ଯାଇଥିଲେ ନେଇକି ଆସିଲେ ଏଇ ଅମୃତଭଣ୍ଡା ଫଳମୂଳ ଯାହା ନେଇକି ଆସିଲେ, ମୁଁ ତମକୁ କହିଥିଲି ପାଚିଲା ଆଣିବା ପାଇଁ, ତମେ ଦରଦର ପାଚିଲା କାହିଁକି ଆଣିଲ? ମୁଁ ପୁଣି ଏତେ ଜାଣିନି।
ଦରଦର ପାଚିଲା କଣ ପାଚିବନି?
ମୁଁ ଫ୍ରିଜରେ ରଖିଦେଇଛି, ଫ୍ରିଜରେ ରଖିଲା ପରେ ସେ କ'ଣ ପାଚିବ? କିନ୍ତୁ ମୁଁ ଆଧିରେ ଖଣ୍ଡେ ମାରିଦେଇଛି। ଏ Class test.
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।